ନିରୀହ ଶ୍ରମିକଙ୍କ ଜୀବନ ସହିତ ଖେଳୁଛି ଡାଲମିଆ। ଗତକାଲିଠାରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହାନ୍ତି ନିଖୋଜ 3 ଶ୍ରମିକ। ଏନେଇ କାରଖାନାରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ 2ଟି ଓଡ୍ରାଫ୍ ଟିମ୍, 5ଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଥିବା କର୍ମଚାରୀଙ୍କ ସମ୍ପର୍କୀୟ ତାଙ୍କ ପରିଜନଙ୍କର କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି କାରଖାନା ଭିତରକୁ ଧସେଇ ପଶିଛନ୍ତି। କମ୍ପାନୀର ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସକାଳୁ କାରଖାନା ବାହାରେ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ରୁଣ୍ଡ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା 2ଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତିମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଏବଂ ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର। ସେପଟେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି ହୋଇଛି। ଏନ୍ଆଇଟି କିମ୍ବା ଆଇଆଇଟିର ଜାତୀୟ ସ୍ତରର ଏକ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବାକୁ ଦାବି ହୋଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଖାନାର ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରି କାରଖାନା ସିଲ୍ କରିବା ପାଇଁ ରାଜଗାଙ୍ଗପୁରର ବିଧାୟକ ରାଜନ ଏକ୍କା ଦାବି କରିଛନ୍ତି। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ରାଉରକେଲା ରିପୋର୍ଟର। ଅବନୀ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରିଲା ନାହିଁ, ଏବେ ବି 3 ଜଣ ନିଖୋଜ ଅଛନ୍ତି। ଏ ଘଟଣା ସମୟ ଯେତେ ବଢ଼ୁଛି ସଙ୍ଗୀନ ସେତେ ହେଉଛି ଏବଂ ଲୋକଙ୍କ ମଧ୍ୟରେ ଆକ୍ରୋଶ, ଉତ୍ତେଜନା ସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନର କରେଣ୍ଟ ଅପଡେଟ୍ କ'ଣ, ଏବେ ସ୍ଥିତି ସେଠି କ'ଣ ରହିଛି?
ଅବିନାଶ, ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। କାରଣ ଯେଉଁ 3 ଜଣ ଶ୍ରମିକ ନିଖୋଜ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି, ସେମାନେ କେଉଁ ସ୍ଥିତିରେ ଅଛନ୍ତି, ତାଙ୍କୁ କିପରି ଉଦ୍ଧାର କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦାବି ହେଉଛି ଯେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଶେଷ କରାଯାଉ। ଯଦି ସେମାନେ ଜୀବିତ ଅଛନ୍ତି ତାହେଲେ ତାଙ୍କୁ ଉଦ୍ଧାର କରିକି ଅଣାଯାଉ। ନିଶ୍ଚିତ ଭାବରେ ଆମେ ମଧ୍ୟ ବର୍ତ୍ତମାନ ସେଇ ଡାଲମିଆ ସିମେଣ୍ଟ ଭାରତ କାରଖାନା ସମ୍ମୁଖରେ ଅଛୁ। ଏଠି ମଧ୍ୟ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି? ଆପଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
କାଲି ଆମର 26/11/2025ରେ ଓସିଏଲ୍ ଇଣ୍ଡିଆ ଲିମିଟେଡ଼ରେ କାରଖାନାରେ ୟୁନିଟ୍ 2ରେ ଯେଉଁ ଦୁର୍ଘଟଣା ଘଟିଲା, ଏଇଟା ସବୁଠୁ ଦୁଃଖଦ ଘଟଣା। ଏବଂ ଏହା ପୂର୍ବରୁ 16/1, ଏହା ପୂର୍ବରୁ 26/11/24ରେ ଏଇ ୟୁନିଟ୍ରେ ଗୋଟେ ଦୁର୍ଘଟଣା ଘଟିଥିଲା। ସେତେବେଳେ ଆପଣମାନଙ୍କ ତରଫରୁ, ମିଡ଼ିଆ ତରଫରୁ ଏବଂ ଟାଉନର ଇଣ୍ଟେଲେକ୍ଚୁଆଲ କ୍ଲାସ୍ ତରଫରୁ ଏବଂ ୱାର୍କିଂ କ୍ଲାସ୍ ତରଫରୁ, ବିଭିନ୍ନ ୟୁନିୟନ ତରଫରୁ ଦାବି ହେଇଥିଲା ଯେ କେଉଁଥିପାଇଁ ଏ ଦୁର୍ଘଟଣା ଘଟୁଛି, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଏ ତଦନ୍ତ ଡିମାଣ୍ଡ ମ୍ୟାନେଜମେଣ୍ଟକୁ ଦେବା ସାଙ୍ଗେ ସାଙ୍ଗେ, ଓସିଏଲ୍ ମ୍ୟାନେଜମେଣ୍ଟକୁ ଦେବା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଅଥରିଟି, ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ ଏବଂ ଥାନାକୁ ମଧ୍ୟ ଜଣାଇଥିଲେ। ୟାର ପରେ ସେମାନେ ଆସିକି ଇନକ୍ୱାରି କରିବା କଥା। ଇନକ୍ୱାରି କରିକି ସେଫ୍ଟି ଡିପାର୍ଟମେଣ୍ଟର, ସିମେଣ୍ଟ କାରଖାନାର ଅଥରିଟିର ସେଫ୍ଟି ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କର ସେଫ୍ଟି ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କର ଲେବର ଡିପାର୍ଟମେଣ୍ଟ ମିଶିକି ଜଏଣ୍ଟ ଭେରିଫିକେସନ୍ ହେବା କଥା। ଏବଂ ଜଏଣ୍ଟ ଭେରିଫିକେସନ୍ କରିକି ଏ ସେକେଣ୍ଡ ୟୁନିଟ୍ଟି ପୁଣି ଚାଲୁ ହେବା ପାଇଁ ସକ୍ଷମ ଅଛି କି ନାହିଁ, ଠିକ୍ ଅଛି କି ନାହିଁ, ତାର ତଦାରଖ ହେବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଟା କରାଗଲା ନାହିଁ। ଏବଂ ମ୍ୟାନେଜମେଣ୍ଟ, ଲାଭଖୋର ମ୍ୟାନେଜମେଣ୍ଟ, ଲାଭର ଅତ୍ୟଧିକ ଲାଭର ଆଶା ରଖିକି ସେ ପୁଣି ସେଫ୍ଟି ମ୍ୟାନେଜମେଣ୍ଟକୁ ତଦାରଖ ନ କରିକି କାରଖାନାକୁ ଚାଲୁ କରିଦେଲେ, ଯେଉଁଥିପାଇଁ ଅତି ଲୋଭରେ ତନ୍ତି ମରେ। ସେ ହିସାବରେ ଏ ଗତକାଲି 5ଟା 49 ମିନିଟ୍ ନା କେତେ କହୁଛନ୍ତି, ସେହି ସମୟରେ ଦୁର୍ଘଟଣାଟି ହେଲା। ଏଟା ସବୁଠୁ ଓସିଏଲ୍ ଲିମିଟେଡ଼ ହେଲା ଦିନଠାରୁ ଏଟା ହେଉଛି ବଡ଼ ଦୁର୍ଘଟଣା। ଏବଂ ଆମର ଦାବି ହେଉଛି, ଯଦି କିଛି କାଜୁଆଲିଟି ହେଇଥାଇପାରେ, ସମ୍ଭାବନା ଅଛି ହେଇଥାଇପାରେ, ତାହେଲେ ତାଙ୍କର ପରିବାରର ସକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କ ଜାଗାରେ, କାଜୁଆଲିଟି ଜାଗାରେ ତାଙ୍କର ପରିବାରର ବ୍ୟକ୍ତିମାନଙ୍କୁ ନିଯୁକ୍ତି, ପରମାନେଣ୍ଟ ନିଯୁକ୍ତି ଦେବା କଥା ଏବଂ ଯେଉଁମାନେ କାଜୁଆଲିଟି ହେଇଛନ୍ତି ସେମାନଙ୍କର ପରିବାରକୁ କ୍ଷତିପୂରଣ ସ୍ୱରୂପ ଅତି କମରେ 5 କୋଟି ଟଙ୍କା ଲେଖା ଜଣକୁ ତାଙ୍କର ପରିବାରକୁ ଦେବା ପାଇଁ ଆମର ଦାବି।
ନିଶ୍ଚିତ ଭାବରେ, କାରଣ କାରଖାନା ଫାଟକ ସମ୍ମୁଖରେ ଆପଣଙ୍କର ଏଠି ରାଜଗାଙ୍ଗପୁରର ଆପଣଙ୍କର ବିଧାୟକ ଏବଂ ଆପଣଙ୍କର ରାଜଗାଙ୍ଗପୁରର ପୂର୍ବତନ ବିଧାୟକ, ତା ସହିତ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରି ରହିଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଏବଂ ଯେହେତୁ ଏଠି ଚାପା ଉତ୍ତେଜନା ରହିଛି ରାଜଗାଙ୍ଗପୁର ଅଞ୍ଚଳରେ, ତେଣୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ରହିଲା, ଓସିଏଲ୍ ପ୍ରଶାସନ, ପୂର୍ବତନ ଓସିଏଲ୍ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଠି ନିଦା ବିଷ୍ଣୁ ସାଜିଛନ୍ତି। 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ, ଅଫିସିଆଲ ଭାବରେ କୌଣସି ଡିକ୍ଲାରେସନ୍ ସେମାନେ ଦେଇନାହାନ୍ତି। କେତେ ଲୋକ ଆହତ ହୋଇଛନ୍ତି, କେତେ ଲୋକ ମୃତାହତ ହୋଇଛନ୍ତି ଏବଂ ତାଙ୍କ ପାଇଁ କ'ଣ କରାଯାଉଛି, ତାଙ୍କ ପରିବାର ବର୍ଗଙ୍କ ପାଇଁ କ'ଣ କରାଯାଉଛି, ତାହା କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଏବଂ ଯେଉଁ ସରକାରର ଯେଉଁ ଶ୍ରମ ବିଭାଗ ଅଛନ୍ତି, ସେମାନେ ଟୋଟାଲି ଆଖି ବୁଜି ଦେଇ ଦେଇଛନ୍ତି ଶ୍ରମିକମାନଙ୍କର ସୁରକ୍ଷା ପ୍ରତି। କମ୍ପାନୀ ଠାରୁ ମୋଟା ଅଙ୍କର ଅର୍ଥ ନେଇକି ତାଙ୍କର ସୁରକ୍ଷା ଯେତିକି କମ୍ପାନୀମାନେ ଦେବା କଥା, ସେ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛନ୍ତି, ଯଦ୍ୱାରା ବାରମ୍ବାର ଏଭଳି ଘଟଣା ଘଟୁଛି। ଆଗାମୀ ଦିନରେ ମଧ୍ୟ ଯଦି ଆମେ ପୂର୍ବରୁ ଦେଖିବା, ଦେଢ଼ ମାସ ତଳେ ଏଭଳି ଏକ ଘଟଣା ଘଟିଥିଲା। ଭଗବାନଙ୍କ ଦୟାରୁ ଲୋକ ବର୍ତ୍ତି ଯାଇଥିଲେ, କିନ୍ତୁ ଏବେ ଯାହା ଆମେ ଶୁଣୁଛୁ କିଛି ଲୋକ କାଜୁଆଲିଟି ହେଇଛନ୍ତି। ଏଇଟା ବହୁତ ଦୁଃଖର ଘଟଣା, ଯାହାକି ଆଜି ସାରା ଓଡ଼ିଶାରେ ହଲଚଲ ଚହଳ ପକେଇଛି। କିନ୍ତୁ ଓସିଏଲ୍ର ମ୍ୟାନେଜମେଣ୍ଟ କୌଣସି ପ୍ରକାର ୟା ପ୍ରତି ପଦକ୍ଷେପ ନେଉନାହାନ୍ତି ଏବଂ ଜଣାଇବା କଥା ଯାହା ତାହା ମଧ୍ୟ ଜଣାଉନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ତତ୍କ୍ଷଣାତ୍ ଆସିକି ରେସ୍କ୍ୟୁ ଅପରେସନ୍ କରି ଯେଉଁମାନେ ଅଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ, ରାଜଗାଙ୍ଗପୁରବାସୀମାନଙ୍କୁ ଜଣାନ୍ତୁ କ'ଣ କ୍ଷୟକ୍ଷତି ହେଇଛି ଏବଂ ଏ କମ୍ପାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ସୁରକ୍ଷା ଯେପର୍ଯ୍ୟନ୍ତ କମ୍ପାନୀ ପଦକ୍ଷେପ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଏ କମ୍ପାନୀକୁ ଚାଲୁ ନ କରାଯାଉ ଏବଂ ଏ ଯେଉଁ କର୍ତ୍ତୃପକ୍ଷ ଓସିଏଲ୍ର ୟା ପାଇଁ ଦାୟୀ, ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ଜେଲ୍ ପଠାଯାଉ। ଏଇଟା ଆମର ଦାବି।
ନିଶ୍ଚିତ ଭାବରେ ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦାବି କ'ଣ ରଖିଛନ୍ତି?
ଆମର ତ ଦୁଃଖଦାୟକ ଘଟଣା ଯାହା ବି ଘଟିଯାଇଛି ଆମେ ଦେଖୁଛୁଁ ଆଉ ଶୁଣିବାକୁ ପାଉଛୁଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 20 ଘଣ୍ଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆମର କୌଣସି ପ୍ରକାର ରେଜଲ୍ଟ ବାହାରୁନି। ଆମେ ଯାହା ବି ଯେଉଁମାନେ କ୍ୟାଜୁଆଲିଟି ହେଇଯାଇଛନ୍ତି ବୋଲି ଭାବୁ ଶୁଣିବାକୁ ପାଉଛୁଁ, ତାଙ୍କୁ ଉଚିତ ଥଇଥାନ କରାଯାଉ। ତା ସଙ୍ଗୀତ ତାଙ୍କ ପରିବାର ବର୍ଗଙ୍କୁ ଯେଉଁମାନେ ଶିକ୍ଷିତ ହିସାବରେ ଅଛନ୍ତି ତାକୁ ପରମାନେଣ୍ଟ ନିଯୁକ୍ତି ଦିଆଯାଉ। ତା ସଙ୍ଗେ ମୋଟା ଅଙ୍କରେ ଆଟଲିଷ୍ଟ ଆମେ ତ କହିବୁ ଯେ 1 କରୋଡ଼ରୁ ଉପରେ ତାଙ୍କୁ ମାନେ କ୍ଷତିପୂରଣ ଦିଆଯାଉ। ଏଇ ଆମର ଦାବି ରହିବ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଅଛନ୍ତି, କ'ଣ ଦାବି?
ମୋ ମତରେ ଏଇଟା complete negligence of Dalmia Bharat management ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଥରିଟି ଯେଉଁମାନେ ଅଛନ୍ତି ସରକାରଙ୍କର, ଯଦ୍ୱାରା ଏ ଦୁର୍ଘଟଣାଟି ହେଇଛି ବୋଲି ମୁଁ ଭାବୁଛି। ଏ ଦୁଃଖଦ ଘଟଣାରେ ଶୁଣାଯାଉଛି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଛି ଆଉ ଅନେକ କ୍ୟାଜୁଆଲିଟି ମଧ୍ୟ ହେଇଛି। ତ ଆମର ଦାବି ହେଉଛି ସମସ୍ତଙ୍କୁ ପ୍ରପର୍ କମ୍ପେନସେସନ୍ ଦିଆଯାଉ ଏବଂ ପ୍ରପର୍ ତଦନ୍ତ କରାଯାଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଯେଉଁ କାରଖାନା ରହିଛି, କାରଖାନା ସମ୍ମୁଖରେ ମଧ୍ୟ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦା ଅଛନ୍ତି। ତେଣୁ ଉତ୍ତେଜନାମୂଳକ ପରିସ୍ଥିତି ଯେହେତୁ ଟିକେ ରହିଛି,
ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ପୋଲିସ ମୁତୟନ ହୋଇଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ଲାଗି ରହିଛି। ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ସିଧାସଳଖ ଚିତ୍ର ଅବନୀରଞ୍ଜନ ମହାପାତ୍ରଙ୍କୁ ଆପଣ ଦେଖୁଥିଲେ, ଆମର ବରିଷ୍ଠ ସହଯୋଗୀ ତଥା ରାଉରକେଲାରୁ ସେ କିଭଳି ଭାବରେ ରାଉରକେଲା ରିପୋର୍ଟର ଯିଏ ସୁନ୍ଦରଗଡ଼ରୁ ସିଧାସଳଖ ଭାବରେ ଆପଣଙ୍କୁ ସୂଚନା ପ୍ରଦାନ କରୁଥିଲେ, କାରଣ କାରଖାନା ବାହାରେ ଏବେ ବି ଉତ୍ତେଜନା ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ ଅବନୀ, ପୁରାପୁରି ଭାବରେ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।